ହାଇ ଫ୍ରେଣ୍ଡସ୍, ତ ଆମ ଗାଁରେ ଚୈତ ଯାତ୍ରା ଆରମ୍ଭ ହୋଇଯାଇଛି। ତ ଆଜି ମା ମାଣିକେଶ୍ୱରୀଙ୍କ ଲାଗି କ'ଣ ଭୋଗ ଯାଉଛି, ସେଇଟା ଆପଣମାନଙ୍କୁ ଦେଖେଇଦେବି। ସର୍ଦାପୁର ଗ୍ରାମର ମା ମାଣିକେଶ୍ୱରୀ ହେଲେ ପ୍ରତ୍ୟକ୍ଷ ଦେବୀ। ତ ଭୋଗରେ କ'ଣ କ'ଣ ସବୁ ନିଆହେଉଛି, ତ ଆପଣମାନଙ୍କୁ ଦେଖେଇଦେବି। ମନ୍ଦିର ଗଲା ପରେ ମା ମାଣିକେଶ୍ୱରୀକି ବି ଆପଣଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମା ମାଣିକେଶ୍ୱରୀ ପାଇଁ ଭୋଗ ଥାଳି ସଜା ହେଇଛି। ତ ଭୋଗରେ କ'ଣ କ'ଣ ନିଆହେଉଛି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ମୁଆଁ, ଏଇଟା ହେଲା ଆମ୍ବ ଛେଚା, ଇଏ ହେଲା ମହୁଲ ଚକୁଳି, କାକରା ପିଠା, ନଡ଼ିଆ, କଦଳୀ, ଆମ୍ବ, କ୍ଷୀରି, ପଣା, କ୍ଷୀର, ହଳଦୀ, ଅଁଳା, ଝୁଣା, ଇଏ ହେଲା ସିନ୍ଦୁର ଆଉ ଫୁଲ, ଧୂପକାଠି। ତାପରେ ଏଇଠି ଅଛି ଚାଉଳ। ତ ଏତିକି ସବୁ ଧରି ଆମେ ମାଣିକେଶ୍ୱରୀ ମନ୍ଦିର ଯାଉଛୁ, ମାଆଙ୍କ ପାଖରେ ଭୋଗ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପହଞ୍ଚିଗଲେ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ। ତ ଯାଇ ଦେଖିବା ଭିତର ଦୃଶ୍ୟ ଟିକେ, ମାଆଙ୍କ ଦର୍ଶନ କରେଇଦେବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିଦେବା।
କିନ୍ତୁ ସେ ସମୟରେ ଯୋଉ ଚାଲିଥିଲା, ବର୍ତ୍ତମାନ ସେ ସମୟ ତୁଳନାରେ ଏବେ ବର୍ତ୍ତମାନ କିଛି ନାହିଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ସର୍ଦାପୁର ଗ୍ରାମର ମା ମାଣିକେଶ୍ୱରୀ, ଯିଏକି ପ୍ରତ୍ୟକ୍ଷ ଦେବୀ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ।
ତାବାଲ ଗୋଟେ ରଖିଥିଲେ ପୋଛା ପୋଛି ପାଇଁ ହବ। ସବୁ ଯାକ ଅଛି ବା।
ସେ ଭିତରେ ଲାଇଟ୍ ନାହିଁ।
ଜୟ ମା ମାଣିକେଶ୍ୱରୀ।
ତ ଫ୍ରେଣ୍ଡସ୍, ଆପଣମାନେ ତ ମାଆଙ୍କ ଦର୍ଶନ କରିସାରିଲେଣି, ଚାଲନ୍ତୁ କିଛି ବାହାର ଦୃଶ୍ୟ ଦେଖିଦେବା।
5 0 0 5 90450545 545 ତ।
ତ ଫ୍ରେଣ୍ଡସ୍, ଇଏ ମାଆଙ୍କର ନୂଆ ମନ୍ଦିର ତିଆରି ଚାଲିଛି। ଏ ମନ୍ଦିର ପ୍ରତିଷ୍ଠା ହେଲା ପରେ ମା ମାଣିକେଶ୍ୱରୀ ଏଇଠି ପୂଜା ପାଇବେ, ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ତ ଚୈତରାଇ ଆରମ୍ଭ ହେଇଯାଇଛି। ଚାଲନ୍ତୁ ଦେଖିଯିବା ପୂଜାରୀ ନାଟ। ଆପଣମାନଙ୍କୁ ନେଇ ଦେଖେଇଦେବି ପୂଜାରୀ ନାଟ। ଚାଲନ୍ତୁ ଯିବା।
ଆଜି ଗାଁ ବୁଲୁଛନ୍ତି, ଚାଲନ୍ତୁ ଆପଣଙ୍କୁ ଟିକେ ଦେଖେଇଦେବି। ଠାକୁର ବୁଲୁଛନ୍ତି, ଠାକୁରଙ୍କୁ ଟିକେ ଦେଇଦିଅନ୍ତୁ ଆପଣମାନେ ବି। ଚାଲନ୍ତୁ ଦେଖିଯିବା ଠାକୁରଙ୍କୁ।
ମାତ୍ର ମୋ ଯୋଉଟା ମାନୁଛ କଲା ଭଳିଆ ଆଶା ଦେଖେଇ ଦଉଛ, କିଛି କରିପାରୁନ ରେ। ହଉ, ଚାଲୁଛି, ତମର ତ ଦୁଃଖ ଦେନା ସବୁ ଯାହା କମେଇ ସେଥିପାଇଁ ବୋଲେ କଣ ତମର କିଛି ଭୟ ମତେ ଯେମିତି
ଏ କିସ ହଉଛି ବୋଲଛି, ଖାଲି ମଇଁଷି କୁଡ଼ ଉପରେ ଏକା ହଉଛି ଶିଙ୍କ।
ହେଲା।
ନିର୍ମଳ ଯାଉ ମା, ତୋର ସରଦ ଥାଉ, ଆମର ସରଦ ଥାଉ।
ଲାଗିଲା ତୋର
ତୋର ସରଦ ଥାଉ, ଆମର ସରଦ ଥିବ।
କିଛି ହବ ନାହିଁ।
ଆମର ତ କିଛି ନାହିଁ।
ରଖିବ ମା
ମାର।
ଚାଉଳ ଦିଅ।